ମାଆ କୁତ୍ତାମଚଣ୍ଡୀ ତୋରଣ ଶିଳାନ୍ୟାସ। ନିଆଳି 6 ନମ୍ବର ରାଜ୍ୟ ରାଜପଥର ବାହାରଣା ଛକ ରାସ୍ତାରେ ମାଆ କୁତ୍ତାମଚଣ୍ଡୀଙ୍କ ଭବ୍ୟ ତୋରଣ ନିମନ୍ତେ ସୋମବାର ସନ୍ଧ୍ୟାରେ ଶିଳାନ୍ୟାସ ହୋଇଯାଇଛି। ମାଆ କୁତ୍ତାମଚଣ୍ଡୀ ମନ୍ଦିର ଉନ୍ନୟନ କମିଟି ପକ୍ଷରୁ ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କୁ ନିଆଳି ବଜାରଠାରୁ ସଂକୀର୍ଣ୍ଣ ଶୋଭାଯାତ୍ରାରେ ଅଣାଯିବା ପରେ ବିଧାୟକ ଏହି ତୋରଣର ଶିଳାନ୍ୟାସ କରିଥିଲେ। ଏହି ତୋରଣ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବ ବୋଲି କହିଥିଲେ। କମିଟି ପକ୍ଷରୁ ଚିତ୍ତରଞ୍ଜନ ବେହେରା, ବିନୋଦ କୁମାର ଲେଙ୍କା, ସତ୍ୟଭୂଷଣ ମହାପାତ୍ର, ଅଜୟ କୁମାର ମୁଖୀ, ପରଶ ରଞ୍ଜନ ସ୍ୱାଇଁ ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ମୋ ନାଁ ଚିତ୍ତରଞ୍ଜନ ବେହେରା, ନିଆଳି ବାସିନ୍ଦା।
ଆଜି ବିଧାୟକ ଆସିଥିଲେ, କ'ଣ ହଉଥିଲା ମାଆଙ୍କର?
ମା କୁତ୍ତାମଚଣ୍ଡୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ଆମମାନଙ୍କର ଯେ ନିଆଳିରେ ଗୋଟେ ଭବ୍ୟ ତୋରଣ ନିର୍ମାଣ କରିବା, ମାଆଙ୍କର ପରିଚୟ ସୃଷ୍ଟି କରିବା। ଆଉ ଏପଟେ ଆମର କଟକ ଭୁବନେଶ୍ୱର, କଟକ ପୁରୀ ରାସ୍ତା ଯେହେତୁ ବହୁତ ଭକ୍ତ ଯିବା ଆସିବା, କାକଟପୁର ମା ମଙ୍ଗଳାଙ୍କର ରାସ୍ତା, ତେଣୁ ମାଆଙ୍କର ଗୋଟେ ଏଠି କୁତ୍ତାମଚଣ୍ଡୀଙ୍କର ଗୋଟେ ମନ୍ଦିର ଥିଲା ବୋଲି କେହି ଜାଣିପାରୁନଥିଲେ। ଯାହା ହଉ, ଆଜି ବହୁତ ଦିନର ସ୍ୱପ୍ନ ବିଧାୟକ ପୂରଣ କରୁଛନ୍ତି। ତେଣୁ ସେଥିପାଇଁ ମାଆଙ୍କ ଆଶୀର୍ବାଦରୁ ବିଧାୟକଙ୍କୁ ବହୁତ ଅଶେଷ ଧନ୍ୟବାଦ।
କିଏ କରିବେ, କେମିତି କ'ଣ?
ତୋରଣ ଆମ ମା କୁତ୍ତାମଚଣ୍ଡୀ ଗୋଟେ କମିଟି ଅଛି, ଆମ ମା କୁତ୍ତାମଚଣ୍ଡୀ କମିଟି ହିଁ ତାକୁ ସମାପନ କରିବ। ଶିଳ୍ପୀଙ୍କ ଆମର ଏଷ୍ଟିମେଟ୍ ଯାଇଛି, ଏଷ୍ଟିମେଟ୍ ଆସିଲା ପରେ ଜଷ୍ଟ ବହୁତ ଜଲ୍ଦି ଆରମ୍ଭ ହେବ। ତେଣୁ ଆପଣମାନଙ୍କ ଯାହା ହଉ, ବହୁତ ସାମ୍ବାଦିକମାନେ ସହଯୋଗ କରିଥିବାରୁ ଆମେ ତାକୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ତୋରଣରେ କେତେ ଟଙ୍କା ପାଖାପାଖି?
30ରୁ 40 ଲକ୍ଷ ଉପରେ।
କେତେ ଦିନର ଅବଧି ରହିଛି?
2 ବର୍ଷର ଅବଧି ଅଛି, କିନ୍ତୁ ଆମେ ଜଲ୍ଦି ବର୍ଷ ଭିତରେ ଶେଷ କରିବାକୁ ଚେଷ୍ଟା କରୁଛୁ ମାଆଙ୍କ ଆଶୀର୍ବାଦରୁ।
ମୁଁ ଅଜୟ କୁମାର ମୁଖୀ, ନିଆଳି ବାସିନ୍ଦା।
ଆଜି କ'ଣ କାର୍ଯ୍ୟକ୍ରମ?
ଏଠି ଆମ ପିଲାମାନେ ବହୁ ପରିଶ୍ରମ କରି ମାଆଙ୍କର କିଛି ଉନ୍ନତି କାମ କରୁଛନ୍ତି। କିନ୍ତୁ ମା ଯେହେତୁ ବଜାରର ଉଢ଼ୁଆଳରେ ରହିଯାଉଛନ୍ତି, ଆମ ସମସ୍ତଙ୍କର ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ଆମେ ଗୋଟେ ମନ୍ଦିରର ପରିଚିତି ପାଇଁ ଗୋଟେ ଭବ୍ୟ ତୋରଣ ତିଆରି କରିବୁ ଏବଂ ସେଇଟା ବହୁ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଏଥିପାଇଁ ଶ୍ରେୟ ନିଆଳିବାସୀ, ମା କୁତ୍ତାମଚଣ୍ଡୀ ଏବଂ ସର୍ବୋପରି ବିଧାୟକଙ୍କର ନେବା ଉଚିତ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସମସ୍ତଙ୍କର ସହଯୋଗ ରହୁ, ଏ କାମଟା ହେଇଯାଉ ଏବଂ ନିଆଳିର ପରିଚୟ ସେ ତୋରଣ ଦ୍ୱାରା ସୃଷ୍ଟି ହେଉ।
ବିଧାୟକ ଆସି କ'ଣ କଲେ?
ବିଧାୟକ ଆଜି ଶିଳାନ୍ୟାସ କଲେ, ଏ ଭବ୍ୟ ତୋରଣର ଶିଳାନ୍ୟାସ କଲେ।